ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଆର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। କହୁଛି ଦେହ ଭଲ ହେଇନି, ସେଟା ଟୋନ୍ ଜାଣିପାରୁଥିବେ କୋଳା ଅଛି। ଟୋନ୍ ଏପର୍ଯ୍ୟନ୍ତ କ୍ଲିୟର୍ ହେଇନି ମୋର। ମାନେ ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା ଟିକେ, ସେଥିପାଇଁ ଟୋନ୍ଟା ବି ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ଟୋନ୍ ବି ଯେଉଁ ଅନୁସାରେ ଅଛି। ସୋ ସବୁ ତ ବାହାରିକି ଡ୍ୟୁଟି ପଡ଼ିଲେଣି। ଟାଇମ୍ 8:25 ଖଣ୍ଡ ହେଇଛି ନା 26 27 ହେଇଛି। କ'ଣ ବାହାରିକି ଆଜି ଜଲ୍ଦି ପଳେଇଛନ୍ତି ମୁଁ ଜାଣିନି। ମୁଁ ଖାଇଦେବା, ଖାଇ ପିଇ ଖାଇଦେଇକି ଆମେ ବି ଯିବା ଡ୍ୟୁଟି। ବହୁତ ଲେଟ୍, ଟାଇମ୍ ବହୁତ ଅଛି ତ ସମସ୍ତେ କ'ଣ ପଳେଇଛନ୍ତି। ଖରା ବି ଜୋରସୋର ହେଲାଣି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ କଣ୍ଟିନ୍ୟୁ କରୁଛୁ। କୁଆଡ଼େ ସବୁ ପଳେଇଗଲେଣି ଜଲ୍ଦି ଆଜି। ଏ ଖରା ସକାଳୁ ସକାଳୁ ଏତେ ଜୋର ଖରା କ'ଣ ହେଉଛି? ବହୁତ ଜୋର ଖରା ହେଉଛି। ଗରମ ମାନେ ଏମିତି ପଡ଼ିଗଲାଣି, ବହୁତ ଜୋରସୋର ଗରମ ପଡ଼ିଲାଣି। ବାଙ୍ଗାଲୋରରେ ବି ଏମିତି ଗରମ ହେଉଛି, କ'ଣ ତୁ କରିବୁ? ଖାଇଦେବା, ଖାଇଦେଇକି ବାହାରିଯିବା। ପାଣି ବି ଆଣିବାକୁ ପଡ଼ିବ। ମୋର ଯେଉଁ ପ୍ରୋଟିନ୍ ଏଇଟା କ'ଣ ହେଲା? ଖଜୁରୀ କୋଳି, କିସମିସ, କାଜୁ, ଆଲମଣ୍ଡ ଏସବୁ ପଡ଼ିଛି ଆ ଭିତରେ। ନା ପିଇବା କଥା, ମୁଁ ଆଉ ପିଇନି। ଆଉ ଗୋଟେ ପରେ ପିଇଦେବା ଆସିକି। ଆଉ ଥାଉ ଥାଉ ସେଇଠି ଖାଇଦେବା। ଖାଇଦେଇକି ବାହାରିଯିବା ଡ୍ୟୁଟି। ସକାଳୁ ସକାଳୁ କ'ଣ ଆଳୁ ଭଜା, ଖଟା, ଡାଲି, ସୋମବାର ସାଧା। ସୋମବାର ସାଧା ଖାଇବାକୁ ପଡ଼ିବ ଆଉ। ଫୁଟଣ ପକେଇ ଦେଇଛନ୍ତି। ଦେଲାନି ପୁରା ବର୍ଷା ହୁଅନ୍ତା କି? ଆଁ, କ'ଣ କହୁଛୁ?
Hello guys, channel to my welcome.
ପାଗ ପୁରା ବହୁତ ବର୍ଷା ହେଲାଣି, ବର୍ଷା କିନ୍ତୁ ହେବାର ନାହିଁ। ଟାଇମ୍ ହେଇଗଲାଣି ଏବେ 6:30। ଫ୍ରେଶ୍ ହେଇକି ପୁରା ଗାଧେଇଲିନି, କାହିଁକିନା ଦେହ ଭଲ ନାହିଁ, ଗାଧେଇଲିନି। ଖାଲି ଫ୍ରେଶ୍ ହେଇକି ଧୋଇ ଧାଇ ହେଇକି ଯାଉ ତଳକୁ ଟିକେ କ'ଣ ଖାଇଦେବା, ଭୋକ ହେଲାଣି ଜୋରସୋର, ଖାଇଦେବା। ଖାଇଦେଇକି ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍। ଦେଖିବା ତଳେ କ'ଣ ଅଛି, ସେ ନୂଆ ଦୋକାନ କ'ଣ ବରା ଫରା ହେଇଛି, ଦେଖିବା ଖାଇଦେବା ସେଇଠୁ। ଆଉ ଭୋକ ବହୁତ ଜୋର ହେଲାଣି। ବନ୍ଦ ରେ। ଦେଖିବା ଆଗକୁ କେଉଁଠି କ'ଣ ଦେଖିବା। ଆଉ ଦୋକାନ ଆଜି ବନ୍ଦ ଏଇଠି। ଆଉ କେଉଁଠି କ'ଣ ମିଳିବ ଏଠି? ଇସ୍, ଭୋକ କଲାଣି ଏଇ ଟାଇମ୍ରେ ଦୋକାନ ବନ୍ଦ। ଖାଇବା ଚାଉମିନ ଗୋଟେ ଖାଇଦେବା। ଚାଉମିନ दे दो। एक एक चाउमीन। हाँ, एक कितना आएगा? एक चाउमीन, एक चाउमीन दे दो, एक बना दे दो। एक नूडल्स 60। ହୋଟେଲ ପ୍ୟାକିଂ କରି ଦେଇଛନ୍ତି। ଆଉ କୋଉ ଭଳିଆ ଲାଗୁ ଏ ଭଲ ଲାଗୁଛି ତାଙ୍କ ଚାଉମିନ। ଆମେ ଆଣିକି ଖାଇଥିଲା ଏଇଠୁ, ସେଇ ସେଇଠୁ। ଖୋଲିଦେବା, ଟେଷ୍ଟ କରିବା କ'ଣ ଲାଗୁଛି। କ୍ୱାଣ୍ଟିଟି ତ ଅଧିକା ଅଛି।
ହ୍ୟାଲୋ, କୋଉଠି? ଆଁ, ସେ କ'ଣ କହିଲେ ପଇସା ପଠେଇବା ପାଇଁ ଚାଉଳ ଆଣିଥାନ୍ତି, ସେ କ'ଣ ପଇସା ଦେଇଥାନ୍ତା ଏଥର କ'ଣ ତୋର ଭାଇନା ତୋ ପାଖରେ ଅଛନ୍ତି? ସେ କ'ଣ କହିଲେ ପଇସା ଚାଉଳ ଆଣିବା ପାଇଁ କହିଲେ ନେଇ ଆଇଥା, ଲିଟୁଙ୍କ ପଇସା ଦେଇକି ନେଇ ଆଇଥା, ମୁଁ ଗଲେ ପଇସା ଦେମି।
କିଏ କହିଲା? ଭୋକ ଜୋର ରେଟ୍ରେ ହେଉଛି, ସମ୍ଭାଳି।
ଟେଷ୍ଟ ବି ଭଲ ଅଛି। ଏତେ ଖାସ୍ ନୁହଁ, ଯେତିକି ଅଛି ଭଲ ଅଛି। ଖାଲି ଚିକେନ୍ ଟିକେ ପଡ଼ିଲେ ଖାଲି ଭଲ ଲାଗିବ, ଖାଲି ଅଣ୍ଡା ଏଇଟା। ଟିକେ ଟିକେ ପକେଇ ଦେଇ ପଳେଇଲା, ପବନ ଟିକେ ହେଲା, କିଛି ନାହିଁ, ଯୋଉଆକୁ ସେଇଆ। ଆରେ ଖାଇବୁନୁ? ହଉଛି ବେ, ଟିକେ ଟିକେ ବର୍ଷା ହଉଛି। ଜୋର ଟିକେ ବର୍ଷା ହୁଅନ୍ତା କି? ଇଏ ଯେଉଁ ବର୍ଷା ଟିକେ ଟିକେ ପକଉଛି, କିଛି ଲାଭ ନାହିଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଖାଇବା ତାର ଖାଇବା ବଢ଼ା ହେଲାଣି। ପାଣି ଆସୁନି। ବେସିନଟା ପୁରା କଚଡ଼ା ହେଇଗଲା, ଧୋଇବାକୁ ପଡ଼ିବ, ଗନ୍ଧା ହେଇଯାଇଛି ପୁରା। କିସ ଆଜି ହେଉଛି କୋବି ଝୋଳ।
ହଁ, ତୋର ପଇସା ଅଧିକ ହେଇଛି, ତୁ ଡ୍ରେସ୍ ଇଏ। ତୋତେ କଣ?
ଆରେ ଖାଇବା କଥା କହୁନି, ଭାତଟା ଅଇଁଠା ନୁହଁ।
ବଡ଼ା ହେଇଛି, ହାତ ବଡ଼ା
ହାତ ବଡ଼ ନହେଲେ ଭାତଟା ଅଇଁଠା ହେଲାନି, ତାକୁ ବିଛଣା ପକେଇ ଶୋଇପଡ଼ୁନୁ।
ଭାତ ପାଟି ଭିତରୁ ଗଲେ ସେଟା।
ବହୁତ ପାଠ ପଢୁଛୁ। ଭାତ ପୁଣି ଆଡ଼କୁ ଭିତରେ ପଡ଼ିଯାଉଛି, ଘର ତା ପଡ଼ିଯାଉଛି, ତାକୁ ପୁଣି ପଛା ମାରିଦେବି।
ଲୋକ ଯଦି ବସୁଛନ୍ତି ଅଇଁଠା କରୁଛନ୍ତି। ଲାଗୁଛି ବାହାରେ ବୁଲିବାକୁ, ବଢ଼ିଆ ଥଣ୍ଡା ଲାଗୁଛି ବାହାରେ ବୁଲିବାକୁ। ଏ ଥଣ୍ଡା ପବନ ତ ହୁଅନ୍ତା ରୁମ୍ ଭିତରେ, କି ନିଦ ମାନେ ଭୟାନକ ନିଦ ହୁଅନ୍ତା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।